ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଆପଣ ଏବେ ଦେଖୁଛନ୍ତି ଯେଉଁ କାର୍ଯ୍ୟକ୍ରମ, ତା ନାଁ ହେଉଛି better life tips. Better life ଟିପ୍ସର ଅର୍ଥ କ'ଣ ହେଲା? ପ୍ରତ୍ୟେକ ବ୍ୟକ୍ତି ଜୀବନଟାକୁ ଆଉ ଟିକେ ଉନ୍ନତ କରିବା ପାଇଁ, ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ଆଉ ଟିକେ ବେହତର କରିବା ପାଇଁ, ଭଲରେ ବଞ୍ଚିବା ପାଇଁ କିଏ ଚାହେଁନି? ସମସ୍ତଙ୍କ ସ୍ୱପ୍ନ ଅଛି। ଖାଲି କ'ଣ ଚାହିଁଲେ ହେଇଯିବ ନା କ'ଣ? ଦିବା ସ୍ୱପ୍ନ ଭଳିଆ କରେ। ତେଣୁ ଆମେ ଆମର ଜୀବନଟାକୁ ଆହୁରି ଟିକେ ଭଲ କରିବା ପାଇଁ, ଉନ୍ନତ କରିବା ପାଇଁ, ଆହୁରି ଟିକେ ବିକାଶ ଲାଭ, ଜୀବନରେ ବିକାଶ କରିବା ପାଇଁ ଛୋଟ ଛୋଟ ଟିପ୍ସଟାକୁ ଆମେ ମନେ ରଖିବା ଦରକାର। ସଜାଗ ସଚେତନ ରହିବା ଆଉ ନିଜକୁ ସଜାଡ଼ି ନେବା। ଆଜିର ଗୋଟେ ଛୋଟିଆ ବଢ଼ିଆ ଟପିକଟେ ଆଜିର, ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି। ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି ମାନେ ଆପଣମାନେ ବହୁତ ପିଲାମାନଙ୍କ ପାଖରୁ ଶୁଣିଥିବେ ଏଇ କଥାଟା, ହଁ, "Daddy is mental." ମାନେ ଛୋଟ ଏଇ ଯେଉଁ ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି, ଛୋଟ ପିଲାଠାରୁ ଆରମ୍ଭ କରି ଇଭିନ୍ ଆଡଲ୍ଟ, ବୟସ୍କ 60+ ହେଇଯାଇଥିବା ପୁଅମାନଙ୍କ ମୁହଁରୁ ବି ଆପଣ ଶୁଣିଥିବେ। ମୁଁ ଆଗ ଉପର ଆଡ଼ୁ ଆରମ୍ଭ କରିଦେଉଛି। ଥରେ ଗୋଟେ ମାନେ ଆମର ଯେଉଁ ଦୈନିକ ସମ୍ବାଦପତ୍ର ଗୋଟେ ଛୋଟିଆ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଜଣେ ବ୍ୟକ୍ତି ଲେଖିଥିଲେ ଯେ ମୁଁ ଅମୁକ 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 ଜାଗାରେ କହୁଛି, ଏଇଥିରେ ଜଣେଇ ଦେଉଛି ଯେ ମୋ ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି। ତେଣୁ ତାଙ୍କୁ ଆମ ଗାଁର କେତେ ଗୁଡ଼ିଏ ଲୋକ ମାନେ ଏଣୁ ତେଣୁକରି କଥା କହିକିରି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାଙ୍କ ନାଁରେ ଥିବା ଜମିବାଡ଼ିକୁ ସେ ନେଇଯାଉଛନ୍ତି। ତେଣୁ ଆମେ ତାଙ୍କର ପୁଅ ଝିଅ ଅଛୁ, ଯଦି ତାଙ୍କଠାରୁ କେହି ସିଏ ଯଦି କାହା ତାଙ୍କଠାରୁ କେହି ଜମିବାଡ଼ି ନିଅନ୍ତି ବା ହସ୍ତାନ୍ତର କରନ୍ତି, ଆମେ ସେଥିରେ ଦାୟୀ ହେବୁ ନାହିଁ। ମୋତେ କାବ ଖାଲି ପୁଅ ଝିଅ ମିଶିକିରି ସମ୍ବାଦପତ୍ରରେ ଲେଖିଲେ ଯେ ଆମ ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି। ଆଉ କ'ଣ ଆଜ୍ଞା କୁହନ୍ତୁ କହିବା କଥା ମାନେ କେଉଁ କଥା ହେଲା? ଜମି ବାଡ଼ି ପ୍ରଲୋଭନରେ ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି। ଆପଣଙ୍କ କଥା ଅନେକ ଲୋକ ବି ପୁଅମାନେ, ପୁଅ ବୋହୂମାନେ, ସେମାନେ ବି ଏ ବାପା ମାଆଙ୍କୁ ଦୁଇ ଜଣଙ୍କୁ ନେଇକରି ବୃଦ୍ଧାଶ୍ରମ ରଖିଦିଅନ୍ତି। କ'ଣ ନା ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ ଭଲ ନାହିଁ, ଘରେ ରହିପାରନ୍ତି, ଏଇଠି ଭଲରେ ରହିବେ। ଅନେକ ବି ତାଙ୍କୁ ନେଇକରି ଡାକ୍ତରଖାନା ଭର୍ତ୍ତି କରିଦିଅନ୍ତି। ତାଙ୍କୁ ତାଙ୍କ ମୁଣ୍ଡ ବିଗିଡ଼ି ଯାଇଛି କହିଦେଲେ ତାଙ୍କ ଧନ ସମ୍ପତ୍ତି ସବୁ ନେଇଯିବେ, କାରଣ ତାଙ୍କୁ ଡିକ୍ଲେୟାର ହେଇଯିବ ତାଙ୍କର ସୁସ୍ଥ ମାନସିକତା ଅବସ୍ଥା ନାହିଁ। ଆପଣ ଭାବିଲେ ଦେଖି, ଏଇଟା ସବୁ ସତ ଘଟଣା, କିଛି ମିଛ ନାହିଁ। ପେପର ଦେଖନ୍ତୁ, ଏପଟେ କ'ଣ ଯେଉଁଠି ଧନ ସମ୍ପତ୍ତି ପାଇଁ ପୁଅ ବାପାକୁ ଛୁରୀ ମାରି ଦେଉଛି, ଜୀବନରେ ମାରି ଦେଉଛନ୍ତି, ତେଣୁ ସେଠି ଆଉ କ'ଣ? ଭାଇ ଭାଇରେ ତ ଝଗଡ଼ା ହୁଏ, କିନ୍ତୁ ପୁଅ ବାପାକୁ ବି ମାରିଦେବ, ସେପଟେ କ'ଣ ପେପର ଦେଖୁଛୁ, ଟିଭିରେ ଦେଖିଛୁ, ଆଉ ଭାବିବାର ସେ କଥା କିଛି କଥା ନାହିଁ। ଆସନ୍ତୁ ଟିକେ ତଳ ଆଡ଼କୁ ଯିବା। ଯେହେତୁ ସ୍କୁଲରେ ପଢ଼ିଲା ବେଳକୁ ପିଲାମାନେ, ମାନେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କୁ ସବୁ ସଜଡ଼ିବାକୁ ବାପା ମା ଚାହାନ୍ତି। ମା ଟିକେ ନାକୁ ଢିଲା ହେଇଯାଇପାରେ ବା କ୍ଷମା କରେ, କିନ୍ତୁ ବାପା ନାହିଁ। ଯଦି ବାପାଙ୍କ ନଜର ପଡ଼ିଲା, ମାଡ଼, ପାଟି ତୁଣ୍ଡ ମାଡ଼ ନାହିଁ। ପିଲାମାନେ ସବୁ ମାର କାନି ଧରି ଖସିଯାଆନ୍ତି। ମା ଟିକେ କହିଦେ ବାପାଙ୍କ ପାଖକୁ ଯିବେ ନାହିଁ। କିନ୍ତୁ ବାପା ଯେତେବେଳେ ନଜର ପଡ଼ିଗଲା, ପିଲା ସ୍କୁଲ ଯାଉନି କି କଲେଜ ଯାଉନି, ପାଠ ପଢ଼ୁନି, ନମ୍ବର ଠିକ୍ ରଖୁନି, ମାର୍କ ଠିକ୍ ଆସୁନାହିଁ, କିମ୍ବା ସ୍କୁଲରୁ କିଛି କମ୍ପ୍ଲେନ୍ ଆସିଗଲା, କିମ୍ବା ଖରାପ ସାଙ୍ଗ ସାଙ୍ଗରେ ପଡ଼ିଲାଣି, ବାହାରୁ ଖବର ଆସିଲା, ଅନ୍ୟ ପରିବାର ଆସିଲା, ଆପଣ ପୁଅ ଏସା କଲା ତେସା କଲା, ଅନେକ ଜାଗାରେ ବି ଥାନାରୁ ବି ଖବର ଆସିଲା, ଆପଣ ପୁଅ ଗଣ୍ଡଗୋଳ କରିକି ଥାନାରେ ବସିଛି, ଆସୁ ନେବ। ତେଣୁ ବାପା ରାଗିଲେ, ଭୀଷଣ ଗିରଫ ହ୍ୟାସ୍ କୁଳାଙ୍ଗାର ପୁଅ ଏପରି କହିଲେ ଯେ ତୁ ଗନ୍ କେସ୍, ତୋ ମୁହଁ ଚାହିଁବିନି, ମୁଁ ପଛେ ପିଲା ଛୁଆ ନଥାନ୍ତା ପଛେ ମୁଁ ଆଡପ୍ଟ କରିଥାନ୍ତି ଅନାଥ ଆଶ୍ରମରୁ, ତୋ ପିଲା ମୋର ଦରକାର ନାହିଁ। ସେ କଥା ଜିନିଷ ଗୁଡ଼ାକ, ଏଇସବୁ ଜିନିଷ କଥା ଶୁଣିକିରି ପିଲାମାନଙ୍କର କ'ଣ ନିଜ ନାଇଁ, ଆମ ବାପା ମେଣ୍ଟାଲ, ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି ବାପାଙ୍କର। କାରଣ ଯେହେତୁ ତାକୁ ପସନ୍ଦ ନଥିବା କଥା ବାପା କହୁଛନ୍ତି, ଆଉ ପ୍ରତ୍ୟେକ ବାପା ମା କ'ଣ ଚାହିଁବେ? ଆମ ପିଲାଟି ମଣିଷ ହଉ, ଭଲ ପଢ଼ୁ, ଭଲ ଲୋକଙ୍କ ସାଙ୍ଗରେ ମିଶୁ, ଜୀବନରେ ତାଙ୍କ ଭବିଷ୍ୟତଟାକୁ ଭଲରେ ଗଢ଼ୁ, କେଉଁ ବାପା ମା ଚାହାନ୍ତିନି? ତେଣୁ ସେମିତି କରିବେ। ମା ସିନା ଟିକେ ନାକୁ କଅଁଳିଆ କଥା କହିବ, ବିରକ୍ତ ହେବ, ଗାଳି ଦେବ, ପୁଣି ଗେଲ କରିକି ତାକୁ ନେବ। କିନ୍ତୁ ବାପା କହିବ ଯା ଘରୁ ବାହାରି ଯା। ଅନେକ ବାପା ରାଗି, ଯା ଘରୁ ବାହାରି ଯା, ମୋତେ ଦରକାର ନା, ତୋ ଭଳିଆ ପୁଅ ଦରକାର ନାହିଁ, ତୋ ମୁହଁ ଚାହିଁବିନି। ନିଶ୍ଚିତ ହେବ। ବାପା ସିଏ ପରିଶ୍ରମ କରୁଛନ୍ତି, ଦିନ ରାତି କଷ୍ଟ କରି ଟଙ୍କା ରୋଜଗାର କରି ଆଣିକିରି ତମକୁ ପାଠ ପଢ଼ୁଛନ୍ତି, ମଣିଷ କରୁଛନ୍ତି। କିନ୍ତୁ ଯେହେତୁ ବାପାଙ୍କ କଥା କାନକୁ ଭଲ ଲାଗିଲାନି, ମନକୁ ପାଇଲା ନାହିଁ, ପସନ୍ଦ ହେଲା ନାହିଁ, ସବୁବେଳେ ଗେଜେ ଗେଜେ ହେଲେ, ଆଉ ପୁଅ ଯେତେବେଳେ ଚାହିଁଲା ମୋତେ ବାଇକ୍ ଦିଅ, ମୋବାଇଲ ଦିଅ, ଏସା ଦିଅ, ନଦେଲେ ବାପା ଖରାପ ଲୋକ, ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି, ବାପା ମେଣ୍ଟାଲ ପରେ ସବୁବେଳେ ଗେଜେ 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 ହେଲେ। କିନ୍ତୁ କାହା ପାଇଁ ଗେଜେ ଗେଜେ ହେଲେ? କ'ଣ ତାଙ୍କର ଉଦ୍ଦେଶ୍ୟ? କ'ଣ ତାଙ୍କର ସ୍ୱପ୍ନ? କାହାକୁ ନେଇ ତାଙ୍କର ଏ ସଂସାର? ଏତେ ଯେଉଁ ପରିଶ୍ରମ କରୁଛନ୍ତି କେଉଁଥିପାଇଁ କି? ସେଇ ପୁଅ ଝିଅଙ୍କ ପାଇଁ ତ। ସେମାନଙ୍କର ଭବିଷ୍ୟତ ଛିଡ଼ା ହେବେ, ସେମାନେ କେବେ ବି ନିଜକୁ ଅସହାୟ ମନେ କରିବେ ନାହିଁ, କିମ୍ବା ସେମାନେ କାହା ଉପରେ ବି ବୋଝ ହେବେ ନାହିଁ। ଏଇଭଳିଆ କ'ଣ ନା ନିଜ ଗୋଡ଼ରେ ଛିଡ଼ା ହେବେ। କେତେ ପ୍ରକାରର ତାଙ୍କର ମନ ଭିତରେ ଆଶା ଅଛି, ସ୍ୱପ୍ନ ଅଛି। କିନ୍ତୁ ଇଏ ହେଲା ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି, ଇଏ କଥା ହେଲା। ତାପରେ ଆଉ ଗୋଟେ କଥା ହେଲା, ଯେତେବେଳେ ଯେଉଁ ଘରେ ତିନି ଭାଇ କି ଚାରି ଭାଇ ଅଛନ୍ତି, ସେମାନେ ବଡ଼ ହେଲେ, ବାପା ବଡ଼ ହେଲେ, ସିନିୟର ସିଟିଜେନ୍ ହେଇଗଲେ, ଭାଇମାନେ ବଡ଼ ହେଲେ, ତାଙ୍କ ଭିତରେ କାହାକୁ କ'ଣ, ବାପା ବଡ଼ ଭାଇକି ଭଲ ପାଉଛନ୍ତି ତାକୁ ବେଶୀ ଦେଇଦେବେ କି, ବାପା ସାନ ଭାଇକି ଭଲ ପାଉଛନ୍ତି ତାକୁ ବେଶୀ ଦେଇଦେବେ କି? ଯଦି ବାପା କିଛି ସେତେବେଳେ ଠିକ୍ ଉଚିତ କଥା କହିଲେ ତାଙ୍କୁ ପସନ୍ଦ ହେଲାନି, କାରଣ ସେମାନେ ତ ଉଚିତ ବାଟରେ ନାହାନ୍ତି, ସେମାନେ କୁମାର୍ଗରେ ଅଛନ୍ତି, ଅବାଟରେ ଅଛନ୍ତି। ଉଦ୍ଦେଶ୍ୟ ଅଛି, ସ୍ୱାର୍ଥ ଅଛି, ଲୋଭ ଅଛି, ଭାଇମାନଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି। ତେଣୁ ବାପାଙ୍କର ଉଚିତ କଥାଟା ତାଙ୍କୁ ତ ପସନ୍ଦ ହେବନି ନା। ସେଠି ସତ୍ସଙ୍ଗ ନାହିଁ, ସେଠି ସତ୍ ଚିନ୍ତନ ନାହିଁ, ସତ୍ ଭାବନା ନାହିଁ, ସତ୍ କର୍ମ ନାହିଁ। ତେଣୁ କ'ଣ ହେବ? ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି। ତା ଅର୍ଥ ଆମର ଯେଉଁଠି ସ୍ୱାର୍ଥ ହାସଲ ନାହିଁ, ସେ ଲୋକର ମୁଣ୍ଡ ବିଗିଡ଼ିଗଲା। ଆଚ୍ଛା, ଶେଷରେ କ'ଣ କହିବା ବାପାଙ୍କ ମୁଣ୍ଡ ବିଗିଡ଼ି ଯାଇଛି ବୋଲି? ବହୁତ ପରିବାର ଆପଣ ଦେଖନ୍ତୁ, ବାପା ଅଲୋଡ଼ା, 60+, 70+, 80। ଆଉ ଯେଉଁଠି ମାଆଙ୍କର ଦେହାନ୍ତ ହେଇଯାଇଛି, ଘରେ କେବଳ ବାପା ଏକା, ନା ପୁଅ ବୋହୂ ବୁଝୁଛନ୍ତି ନା ବନ୍ଧୁବାନ୍ଧବ ବୁଝୁଛନ୍ତି, କିଏ ବୁଝୁଛନ୍ତି? ତେଣୁକରି ଏଇଠି ଗୋଟିଏ କଥା ହେଲା, ନାହିଁ, କେବେ ବି ଭାବିବା ନାହିଁ ବାପାଙ୍କର ମୁଣ୍ଡ ବିଗିଡ଼ି ଯାଇଛି। ବାପାଙ୍କର ମୁଣ୍ଡ ଠିକ୍ ଅଛି, ସତ୍ ଚିନ୍ତନ ଅଛି, ସତ୍ ଭାବନା ଅଛି, ସତ୍ କର୍ମ ଅଛି ଏବଂ ସେ ଆମକୁ ସତ୍ ମାର୍ଗ ଦେଖାଉଛନ୍ତି। ତାଙ୍କ ହାତ ଆମ ମୁଣ୍ଡ ଉପରେ ଥାଉ, ତାଙ୍କର ଆଶୀର୍ବାଦ, ସିଏ ଆମ ପାଇଁ ଭଗବାନ। ଏଇ କଥାଟା ମନେ ରଖିଥାଉ। ବାପା ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କୁ ଆମେ କେହି ନେଗେଟିଭରେ ନେବା ନାହିଁ, ନିନ୍ଦା କରିବା ନାହିଁ ଏବଂ ତାଙ୍କର ଗାଳିକୁ ବଡ଼ଦାଣ୍ଡ ଧୂଳି ଭଳି ଆମେ ଗ୍ରହଣ କରିବା। ଭାବୁଛି ଆପଣମାନଙ୍କୁ ପସନ୍ଦ ହେବ, ଆପଣଙ୍କ ହୃଦୟକୁ ଛୁଇଁବ। ତଥାପି ଆପଣ ମନରେ ଆଉ ଯାହା ଭାବନା ଅଛି, ଆମର ଏ ହ୍ୱାଟ୍ସଆପ୍ରେ, ଏଇ ଇମେଲରେ ଲେଖନ୍ତୁ, ଆମେ ଆକଣିକି ନିଜକୁ ସଜାଡ଼ି ନେବୁ। ରହୁଛି, ନମସ୍କାର।